ଇସ୍ରାଏଲୀ ସେନା ଶନିବାର ରାତିରୁ ଗାଜା ଷ୍ଟ୍ରିପ୍ ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଥିବା ବେଳେ ଏଥିରେ 5 ପିଲାଙ୍କ ସମେତ ଅନୁନୟ 20 ଜଣ ପାଲେଷ୍ଟିନୀୟଙ୍କ ମୃତ୍ୟୁ ଘଟିଛି। ଇସ୍ରାଏଲ କର୍ତ୍ତୃପକ୍ଷ ଇତିମଧ୍ୟରେ କ୍ୟାଥୋଲିକ୍ ଚର୍ଚ୍ଚର ନେତା କାର୍ଡିନାଲ ପିଏର୍ ବାତିସ୍ତା ପିଜ୍ଜାବାଲାଙ୍କୁ ଗାଜାରେ ପ୍ରବେଶ କରି ସେଠାରେ ଖ୍ରୀଷ୍ଟିଆନମାନଙ୍କ ସହ ଖ୍ରୀଷ୍ଟମାସ ପର୍ବ ଉତ୍ସବ ପାଳନ ଲାଗି ଅନୁମତି ଦେଇଛନ୍ତି। ଗାଜା ସିଟିର ବିସ୍ଥାପିତମାନେ ରହିଥିବା ଏକ ସ୍କୁଲ ଉପରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ 4 ପିଲାଙ୍କ ସମେତ 8 ଜଣ ପ୍ରାଣ ହରାଇଛନ୍ତି। ତେବେ ହମାସ ଆତଙ୍କବାଦୀମାନଙ୍କ ଆଶ୍ରୟସ୍ଥଳ ଉପରେ ଆକ୍ରମଣ କରାଯାଇଥିବା ଇସ୍ରାଏଲୀ ସେନା କହିଛି। ସେହିପରି ଶନିବାର ବିଳମ୍ବିତ ରାତିରେ ତେଇର ଅଲ୍ ବଲାହର ଏକ ଘର ଉପରେ ଆକ୍ରମଣ ଯୋଗୁଁ 3 ମହିଳା ଓ 2 ଶିଶୁଙ୍କ ସମେତ 8 ଜଣଙ୍କର ମୃତ୍ୟୁ ଘଟିଛି। ରବିବାର ଖାନ୍ ୟୁନିସ୍ ସହରରେ ଆକ୍ରମଣ ଯୋଗୁଁ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗାଜା ସିଟିରେ ଏକ କାର୍ ଉପରେ ଆକ୍ରମଣ ହେବାରୁ 2 ଜଣ ନିହତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।